ଘଷିପୁରା ବିଧାୟକ ଦୃଷ୍ଟି ଦେବେକି? ଢେଙ୍କିକୋଟରେ ବର୍ଷେ ହେବ ଡାକ୍ତର ଶୂନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଢେଙ୍କିକୋଟରେ 13 ମାସ ହେବ ଏଲୋପାଥିକ୍ ଡାକ୍ତର ନାହାନ୍ତି। ରାକେଶ ବେହେରାକୁ ସରକାର ନିଯୁକ୍ତି ଦେଇଥିଲେ। ସେ ଦିନେ ମାତ୍ର ଜଏନିଂ କରି ଉଚ୍ଚଶିକ୍ଷା ପାଇଁ 3 ବର୍ଷ ପାଇଁ ଚାଲିଗଲେ। ଏଠାରେ ଫାର୍ମାସିଷ୍ଟ ମଧ୍ୟ ନାହାନ୍ତି। ଘଟଗାଁରୁ ଶିବନାରାୟଣ ସେଠୀକୁ ଡେପୁଟେସନରେ ଅଣାଯାଇ କାମ ଚଳାଯାଉଛି। କୋଭିଡ କଟକଣା ମଧ୍ୟରେ ଡାକ୍ତର ନଥିବାରୁ ଲୋକେ ବହୁ ହୀନସ୍ତା ହେଉଛନ୍ତି। ତୁରନ୍ତ ଡାକ୍ତର ଡିଏମ୍ଏଫ୍ ଫଣ୍ଡରୁ ନିଯୁକ୍ତି ପାଇଁ ବଣିକ ସଂଘ, ଢେଙ୍କିକୋଟ ପଞ୍ଚାୟତ ଓ ସାମ୍ବାଦିକ ସଂଘ ଲିଖିତ ଭାବେ ଜିଲ୍ଲାପାଳ ଓ ସିଡିଏମ୍କୁ ଜଣାଇବାର 2 ମାସ ବିତିଗଲେ ମଧ୍ୟ ଡାକ୍ତର ନିଯୁକ୍ତି ନାହିଁ। ପାଟଣାରେ ଡାକ୍ତର ନଥିବାରୁ ସେଠାକାର ଲୋକଙ୍କ ଦାବି ଶୁଣି ବିଧାୟକ ଜଗନ୍ନାଥ ନାୟକ ପାଟଣାରେ ଦୁଇ ଜଣ ଡାକ୍ତର ନିଯୁକ୍ତି କଲେ। ଅଥଚ ଢେଙ୍କିକୋଟ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଡାକ୍ତର ନିଯୁକ୍ତି ନହେବା ପରିତାପର ବିଷୟ। ଏଣୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଢେଙ୍କିକୋଟ ଆସୁଥିବାରୁ ତୁରନ୍ତ ଏଲୋପାଥିକ୍ ଡାକ୍ତର ନିଯୁକ୍ତି କରିବାକୁ ପଦକ୍ଷେପ ନେଲେ ସର୍ବସାଧାରଣ ଉପକୃତ ହୁଅନ୍ତେ ବୋଲି ଦାବି ହେଉଛି। Bureau report, KD news Odia.